You bloody bastard, bloody bastard. I come to you.
Sir, ଆପଣ ରେଲୱେର DRM
Bloody liar, bloody mother, bloody bastard.
ଆପଣ ସାର୍ ଜଣେ ରେଲୱେର ଡିଆରଏମ୍ ହେଇକି ଏମିତି
ହରାମ ଦେଲା ରେଲୱେ ଶଳା ମିଛ ଦେଖୁଛୁ ଦିନ ରାତି, ଲାଜ ଲାଗୁନି?
ସାର୍, ଆପଣ
ଘରକୁ ଆସିକି ଆରାମ ଲାତ ମାରିବି ଶଳା।
ସାର୍, ଆପଣ ରେଲୱେର ଡିଆରଏମ୍ ହେଇକି ଏମିତି କହୁଛନ୍ତି।
ଆରାମ ଦେଲା।
ଆପଣ ଯଦି ଆପଣଙ୍କ ବି ଷ୍ଟେଟମେଣ୍ଟ ଦେବେ, ଆମେ ତାକୁ ବି ସାର୍ ଚଲେଇ
ବିଳିବିଳେଇ ହେଉଛନ୍ତି ରେଳବାଇର ବଡ଼ ବାବୁ। ରକ୍ତ ଚାଉଳ ଚୋବାଉଛନ୍ତି ପୂର୍ବତଟ ରେଳବାଇର ଡିଆର୍ଏମ୍ ଅନୁପ ଶତପଥୀ। ସେକ୍ସ ସ୍କାଣ୍ଡାଲର ଦଲାଲ ସୁନ୍ଦରୀ ଅର୍ଚ୍ଚନାଙ୍କ ସହ ତାଙ୍କ ଫଟୋ ଭାଇରାଲ ପରେ କାବା ସମସ୍ତେ। ପ୍ରଶ୍ନ ଉଠୁଛି, ଅର୍ଚ୍ଚନାଙ୍କ ସହ ଅନୁପଙ୍କ କି ସମ୍ପର୍କ? ଠିକ୍ ଏତିକି ବେଳେ ଜଣେ ବ୍ୟକ୍ତି ନିଜ କମେଣ୍ଟରେ ଲେଖିଛନ୍ତି ଅର୍ଚ୍ଚନା ଅନୁପଙ୍କ 2 ମିନିଟିଆ ସମ୍ପର୍କର କଥା। ଇଏ ପୋଷ୍ଟ ପ୍ରଶାନ୍ତ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କ ଫେସବୁକ୍ ଆକାଉଣ୍ଟରୁ ହୋଇଛି। ପ୍ରଶାନ୍ତ ବାବୁ ଲେଖିଛନ୍ତି, ରିଅଲ ଇଷ୍ଟେଟ୍ରେ ଘର କିଣିବା ପାଇଁ କୁଆଡ଼େ ଅର୍ଚ୍ଚନା ଅନୁପ ଶତପଥୀଙ୍କୁ ଡାକିଥିଲେ। ଆଉ ଏଥିପାଇଁ ରେଳବାଇର ଡିଆର୍ଏମ୍ ଅନୁପ କୁଆଡ଼େ ମାତ୍ର 2 ମିନିଟ୍ ପାଇଁ ଅର୍ଚ୍ଚନାଙ୍କ ଘରକୁ ଯାଇଥିଲେ। ଆମେ ପ୍ରଶାନ୍ତ ମହାନ୍ତିଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ତାଙ୍କ ଫେସବୁକ୍ ଆକାଉଣ୍ଟ ଲକ୍ ଅଛି। କିନ୍ତୁ ପ୍ରଶାନ୍ତ ମହାନ୍ତି ଡିଆର୍ଏମ୍ ଅନୁପ ଶତପଥୀଙ୍କ ସପକ୍ଷରେ ଯେମିତି ମତ ରଖିଛନ୍ତି, ଅନୁମାନ କରାଯାଉଛି ଯେ ପ୍ରଶାନ୍ତ ବାବୁ ହୁଏତ ଅଫିସର ଅନୁପକୁ ଭଲ ଭାବରେ ଜାଣନ୍ତି। ଯଦି ପ୍ରଶାନ୍ତଙ୍କ କଥା ସତ, ତେବେ ଅର୍ଚ୍ଚନାଙ୍କ ସହ 2 ମିନିଟ୍ରେ କ'ଣ କଥା ହେଲେ ଅଭଦ୍ର ଅଫିସର ଅନୁପ ଶତପଥୀ? ରେଳବାଇରେ ଡିଆର୍ଏମ୍ ଅନୁପ ଶତପଥୀ ସେକ୍ସ ସ୍କାଣ୍ଡାଲର ଲେଡି ଦଲାଲ ଘରକୁ ଗଲେ, ରିଅଲ ଇଷ୍ଟେଟ୍ ନେଇ କଥା ହେଲେ, ଫଟୋ ଉଠାଇଲେ ଆଉ ଫେରି ଆସିଲେ। କ'ଣ ଏସବୁ ମାତ୍ର 2 ମିନିଟ୍ରେ ସମ୍ଭବ? ଅବଶ୍ୟ ଚା ଜଳଖିଆ ଖାଇଛନ୍ତି ନା ନାହିଁ ଆମେ ଜାଣିନୁ, ସେ ଘର ଭିତରର କଥା। ହେଲେ ଖବର ପ୍ରସାରଣ ପରେ କିନ୍ତୁ ଅନୁପ ବାବୁ ଔଷଧ ବିକଳରେ ତାଟିଆ କାମୁଡ଼ିଛନ୍ତି। ରାଗରେ ଗମ୍ ଗମ୍ ହୋଇ ସାମ୍ବାଦିକଙ୍କୁ ହତ୍ୟା ଧମକ ଦେଉଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ରେଳବାଇର ଡିଆର୍ଏମ୍କୁ ଜବରଦସ୍ତ ସମାଲୋଚନା କରାଯାଇଛି। ନଜର ପକାନ୍ତୁ କିଛି ପ୍ରତିକ୍ରିୟା ଉପରେ। କିଏ ତାଙ୍କ ଚରିତ୍ରକୁ ନେଇ ପ୍ରଶ୍ନ କଲାଣି ତ କିଏ କାର୍ଯ୍ୟାନୁଷ୍ଠାନର ଦାବି କରୁଛନ୍ତି। ଜଣେ ବ୍ୟକ୍ତି ଲେଖିଛନ୍ତି ଯେ ନାଗଫାସରେ ନିହାତି ଅନୁପ ଥିବେ, ଯେଉଁ ଭୁଲର ଭୟରେ ସେ ରାଗି ଯାଉଛନ୍ତି। କେବଳ ସୋସିଆଲ ମିଡିଆ ନୁହେଁ, ସମାଜର ବିଭିନ୍ନ ସ୍ତରରେ ରେଳବାଇର ଡିଆର୍ଏମ୍ ଅନୁପ ଶତପଥୀଙ୍କୁ ସମାଲୋଚନା କରାଯାଉଛି।
ପୋଲିସ ବିଭାଗ ତତ୍ପର ହଉ, ଅନୁସରଣ କରୁ, ଅନୁସନ୍ଧାନ କରୁ, ତାଙ୍କୁ ପ୍ରୋଟେକ୍ସନ୍ ଦେଉ। ସାମ୍ବାଦିକମାନେ ଏତେ ହେୟ ଜ୍ଞାନ କରିବା ଉଚିତ ନୁହଁ। ଚତୁର୍ଥ ସ୍ତମ୍ଭ ସେମାନେ, ତାଙ୍କ ପ୍ରତି ଉଚିତ ବ୍ୟବହାର ଦେବା ଦରକାର, ପ୍ରୋଟେକ୍ସନ୍ ଦେବା ଦରକାର।
ଆଜି ଦେଖିବାକୁ ପାଇଲି ଯେ ଜଣେ ରେଲୱେ ବିଭାଗର ବଡ଼ କର୍ମଚାରୀ ଜଣେ ସାମ୍ବାଦିକକୁ, ଅଭିନ୍ନକୁ ବହୁତ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏଠି ମୁଁ କହିବାକୁ ଚାହେଁ ଯେ ମିଡ଼ିଆ ହେଲା ଚତୁର୍ଥ ସ୍ତମ୍ଭ, ଆମେ ତାକୁ ସମ୍ମାନ ଦେବା ଉଚିତ। ପ୍ରତ୍ୟେକ କୋଣ ଅନୁକୋଣରୁ ଆମକୁ ଆଣିକି ନ୍ୟୁଜ୍ ସେମାନେ ଦେଉଛନ୍ତି, ତେଣୁ ଆମେ ତାଙ୍କୁ ସମ୍ମାନ ଦେବା କଥା। କିନ୍ତୁ ଏଠି ଯେତେବେଳେ ସେ ପଚାରିଛନ୍ତି, ପ୍ରଥମେ ଫୋନ୍ କରିଛନ୍ତି ତାଙ୍କ ଅଫିସକୁ, ଅର୍ଚ୍ଚନାର ଯେଉଁ ଫଟୋଟା ସେ ଦେଖିଲେ ଯେ ସାଙ୍ଗରେ ଯେହେତୁ ଫଟୋଟା ଦେଖିଲେ, ଜାଣିବାକୁ ଚାହୁଁଥିଲେ ଯେ ଯେହେତୁ ଜଣେ ସରକାରୀ କର୍ମଚାରୀ, ଉଚ୍ଚ ପଦସ୍ଥ ଅଫିସର, ତେଣୁ କାହିଁକି ସେ ଯାଇଥିଲେ, କାରଣ ସେଠିକି କ'ଣ ପାଇଁ ଯାଇଥିଲେ ଜାଣିବାକୁ ଚାହିଁକି ସାମ୍ବାଦିକ ଜଣକ ଫୋନ୍ କରିଥିଲେ ତାଙ୍କ ଅଫିସକୁ, ଯେହେତୁ ତାଙ୍କର ମୋବାଇଲ ନମ୍ବର ଜାଣିନଥିଲେ। ଫୋନ୍ କଲା ପରେ ପରେ ତାପରେ ସେ କ'ଣ କରିଛନ୍ତି ଯେ ସେଠି ସାଙ୍ଗେ ସାଙ୍ଗେ ତାଙ୍କୁ କହୁଛନ୍ତି ଯେ କାହିଁକି ତୁମେ ମୋ ମୋବାଇଲକୁ ନ କରି ମୋ ଅଫିସକୁ ଫୋନ୍ କଲ? ଆଉ ତାପରେ ଭଦ୍ର ଭାବରେ ସାମ୍ବାଦିକ ଜଣେ ଭଦ୍ର ଭାବରେ ସାର୍ କହୁଛନ୍ତି, ଆଜ୍ଞା କହୁଛନ୍ତି, ଆପଣ କହୁଛନ୍ତି, କିନ୍ତୁ ସେ ତାଙ୍କୁ ଏଠି ପଚାରୁଛନ୍ତି ଯେ ତୁମର ପିଲା ଛୁଆ ଅଛି କି ନାହିଁ। ଏଠି ମୁଁ କହିବାକୁ ଚାହେଁ, ସାମ୍ବାଦିକଙ୍କର ପିଲା ଛୁଆ ଅଛନ୍ତି କି ନାହିଁ ଆପଣ ଯେଉଁ ପଚାରୁଛନ୍ତି, ଆପଣ ଆଗକୁ ଆମେ ପ୍ରଶ୍ନ କରୁଛୁ ଯେ ଆପଣଙ୍କର ପିଲା ଛୁଆ ଅଛନ୍ତି ନା ନାହିଁ। କାହିଁକିନା ଆପଣଙ୍କର ଯଦି ସ୍ତ୍ରୀ ଘରେ ଅଛନ୍ତି, ତାହେଲେ ଆପଣ କାହିଁକି ସେ ଯେଉଁ ସ୍ତ୍ରୀ ଲୋକ ପାଖକୁ ଯାଇଥିଲେ, ଯିଏକି ବର୍ତ୍ତମାନ ଓଡ଼ିଶା ପଡ଼ୁଛି ଉଠୁଛି, ଯିଏକି ଏତେ 70-50 କୋଟି ଟଙ୍କାର ସ୍କାଣ୍ଡାଲ କରିଛି, ଯିଏକି ଏତେ ବଡ଼ ସଂସ୍ଥା କରିଛି, ଝିଅମାନଙ୍କୁ ବାହାରୁ ଆଣିକିନି ଏଠି ବେପାର କରୁଛି, ଯିଏକି ଆଜି ଓଡ଼ିଶା ପଡ଼ୁଛି ଉଠୁଛି, ସେଥିରେ କେଡ଼େ କେଡ଼େ ଲୋକମାନେ ତା ଭିତରେ ଅଛନ୍ତି। ଯଦି ସାମ୍ବାଦିକ ପଚାରିଦେଲେ ଯେ ଆପଣ କାହିଁକି ସେଠିକି ଯାଇଥିଲେ, ହେଲେ ଆପଣ ପଚାରୁଛନ୍ତି ପିଲା ଛୁଆ ଅଛନ୍ତି ନା ନାହିଁ। ଆପଣଙ୍କର ପିଲା ଛୁଆ ଅଛନ୍ତି ନା ନାହିଁ ଘରେ? ଆପଣଙ୍କର ସ୍ତ୍ରୀ ଥାଉ ଥାଉ ଆପଣ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ରେଲୱେର, ଆପଣ ସେଠି କାହିଁକି ଯାଇଥିଲେ? ସେ କିଏ? ସେ ମନ୍ତ୍ରୀ ନା ନେତା ନା ସେ ତା ସହିତ ଆପଣଙ୍କର ସମ୍ପର୍କ କ'ଣ ଜାଣିବା ପାଇଁ ସେ ଚେଷ୍ଟା କରୁଥିଲେ। ତେଣୁ ଆପଣ ଯଦି ସେଠିକି ଯାଇଛନ୍ତି, କଥାରେ ଅଛି ଚୋରି ତାପରେ ସିନା ଚୋରି, ତମେ ଚୋରି କରିବ, ତାପରେ ଜଣେ ଯଦି ପଚାରିବ ତାକୁ ବାଷ୍ଟାର୍ଡ଼ କହୁଛନ୍ତି, ତାକୁ ଭାଷା ଅଭଦ୍ର ଭାଷା କହୁଛନ୍ତି। ଆପଣଙ୍କ ଭଳିଆ ଲୋକଙ୍କଠୁ, ଏଡ଼େ ବଡ଼ ଅଫିସରଙ୍କଠୁ ଏଭଳିଆ ଆଚରଣ ଶୁଣିକି ଲୋକମାନେ ଆପଣଙ୍କ ଠାରୁ କ'ଣ ନ୍ୟାୟ ପାଇବେ? ଆପଣମାନଙ୍କ ପାଖରୁ କ'ଣ ଆପଣ ସର୍ଭିସ୍ ଲୋକମାନେ ପାଇବେ? ତେଣୁ ଏଭଳି ଯେଉଁ ଆଚରଣ କରୁଛନ୍ତି, ଏଥିପାଇଁ ଏଫଆଇଆର୍ ଦେବା ଉଚିତ। ତମେ ଯଦି ଦମ୍ ଅଛି, ତମେ ଆସି କ୍ୟାମେରା ସାମ୍ନାରେ କହୁନ ଯେ ମୁଁ ଏତିକି ଏଇଥିପାଇଁ ଯାଇଥିଲି। ନା ଘରେ ଧରା ପଡ଼ିଗଲେ ଆପଣ? ଆପଣଙ୍କ ଚୋରିଟା ଆପଣ ସ୍ତ୍ରୀ ଆଗରେ ଧରା ପଡ଼ିଗଲା କି? ତେଣୁ ଆପଣ କାହିଁକି ଏମିତି ବ୍ୟବହାର କଲେ? ସେ ତ ଖରାପ ବ୍ୟବହାର ଆପଣଙ୍କୁ କରିନି। ସାର୍, ଆଜ୍ଞା, ଆପଣ କରିକି ସେ ଆପଣଙ୍କୁ କୋଶ୍ଚିନ୍ ପଚାରୁଛି। ସେ ଆଉ ଜଣେ ପୋଲିସ ଅଫିସରଙ୍କର ବି ଦେଖାଉଥିଲେ। ତେଣୁ ସେ ଯାହାର ନମ୍ବର ପାଉଛନ୍ତି, ଗୋଟି ଗୋଟି ପଚାରୁଛନ୍ତି। ତେଣୁ ଆପଣ କାହିଁକି ଏଭଳି ବ୍ୟବହାର କରୁଛନ୍ତି?
ଟେଲିଭିଜନରେ ସବୁଠି ବାହାରୁଛି। ଏଇଟା ବଡ଼ ସ୍କାଣ୍ଡାଲ ଭାବରେ ଲୋକମାନେ ବିଚାର କରୁଛନ୍ତି, କାରଣ ରାଜନୈତିକ ଲୋକ ଅଛନ୍ତି, ବ୍ୟବସାୟୀ ଅଛନ୍ତି। ସେଇ କ୍ରମରେ ଯଦି କୌଣସି ଚ୍ୟାନେଲରେ ଏବେ ଡିଆର୍ଏମ୍ଙ୍କ ଫଟୋ ବାହାରିଲା, ଡିଆର୍ଏମ୍ ଫଟୋ ବାହାରିଲା ମାନେ କ'ଣ? ଡିଆର୍ଏମ୍ ଫଟୋ ବାହାରିଲା, ସିଏ ଯଦି ତାର ସିଏ ଯାଇନାହାନ୍ତି ବା ତାଙ୍କର କୌଣସି ଡିଲ୍ ନାହିଁ, ସିଧାସଳଖ ଲେଖିକି ଦେଇପାରିବେ, କିଛି ଅସୁବିଧା ନାହିଁ। କିମ୍ବା ଯଦି ତାଙ୍କର ଡିଫାମେସନ୍ ହେଲା, ସିଏ ଅଦାଲତ ଆଶ୍ରୟ ନେଇପାରିବେ, ପୋଲିସକୁ ଯାଇପାରିବେ। କିନ୍ତୁ ସମ୍ପୃକ୍ତ ଚ୍ୟାନେଲର ସାମ୍ବାଦିକଙ୍କୁ ଟେଲିଫୋନ୍ କରିକି ଗାଳିଗୁଲଜ କରିବା, ହତ୍ୟା ଧମକ ଦେବା, ଏବଂ ସିଏ ପୁଣି ଜଣେ ସରକାରୀ ଅଫିସର, ରେଲୱେର ଜଣେ ପଦାଧିକାରୀ, ମୁଁ ଆଉ ତାଙ୍କ ସର୍ଭିସ୍ କୋଡ଼ ବି ଏଇଟା କହୁନି, ଏବଂ ସେଭଳି ଲୋକ ବିରୁଦ୍ଧରେ ସାମ୍ବାଦିକ ତ ନିଶ୍ଚିତ ଭାବରେ ପୋଲିସ ଥାନାରେ ଆଶ୍ରୟ ନେବା ଉଚିତ। ଏବଂ ମୁଁ ମଧ୍ୟ ରିକ୍ୱେଷ୍ଟ କରିବି ପୋଲିସ କି ଏଇ ମାମଲାର ପ୍ରକୃତ ତଦନ୍ତ ସେମାନେ କରନ୍ତୁ। ସେ ଲୋକ ଟେଲିଫୋନ୍ କରି ଏକଥା କହିଛି ନା ନାହିଁ, it's all ରେକର୍ଡ଼ରୁ ମିଳିବ। ଦେଖାଯାଉ ଯେ ଏଭଳି କହିବାର ଅଧିକାର ତାର ଅଛି। ଏ ଯେଉଁ କଥା ସେ କହିଛନ୍ତି ଏବଂ ଯାହାକୁ ଆଧାର କରି ସାମ୍ବାଦିକ ଜଣକ ଏତଲା ଦେଇଛନ୍ତି ପୋଲିସରେ, ମୁଁ ଅର୍ଚ୍ଚନା ନାଗ ମାମଲା କ'ଣ ହେଉଛି ଦୋସରା କଥା, କିନ୍ତୁ ଏଇଟା ଗୋଟେ ସାମ୍ବାଦିକର ସ୍ୱାଧୀନତା ପ୍ରତି, ସାମ୍ବାଦିକ ପ୍ରତି, ଗଣମାଧ୍ୟମ ପ୍ରତି ଆକ୍ରମଣ ଭାବରେ ବିଚାର କରୁଥିବାରୁ ପୋଲିସ ଏଇ ମାମଲା ଯାହା ଏତଲା ଭାବରେ ସମ୍ପୃକ୍ତ ସାମ୍ବାଦିକ ଦେଇଛନ୍ତି ତାର ତୁରନ୍ତ ତଦନ୍ତ କରି ଯଦି ପ୍ରକୃତରେ ଡିଆର୍ଏମ୍ ଆକ୍ୟୁଜ୍, ତାଙ୍କୁ ଗିରଫ କରିବା ଉଚିତ।
ଯଦି ଅନ୍ୟ ଜଣଙ୍କୁ ଟେଲିଫୋନ୍ ମାଧ୍ୟମରେ ହେଉ, ମେଲ୍ ମାଧ୍ୟମରେ ହେଉ, ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ ବା ଅନ୍ୟ ଯେକୌଣସି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ହେଉ ବା ପର୍ସନାଲି ତାଙ୍କୁ ଯଦି ଧମକ ଦେବେ, ବିଶେଷ କରି ହତ୍ୟା ଧମକ ଦେବେ, ତାହେଲେ ସେ ଇଣ୍ଡିଆନ୍ ପେନାଲ କୋଡ଼ର ସେକ୍ସନ୍ 506 ଧାରା ଅନୁସାରେ ତାଙ୍କ ନାଁରେ ମକଦ୍ଦମା ହେବ। ସେହିପରି ଯଦି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରନ୍ତି, ତାହେଲେ ଭାରତୀୟ ପିଙ୍ଗଳ କୋଡ଼ ସେକ୍ସନ୍ 294 IPC ଅନୁସାରେ ମଧ୍ୟ ତାଙ୍କ ନାଁରେ ମକଦ୍ଦମା ହେବ। ତେଣୁ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ସମ୍ବାଦ ସଂଗ୍ରହ କରିବା ପାଇଁ ଯଦି ଜଣଙ୍କ ପାଖକୁ ଗଲେ, ସେ ହୁଏତ ତାଙ୍କୁ କିଛି ନ କହିପାରନ୍ତି, କିନ୍ତୁ ତାଙ୍କର ଅଧିକାର ନାହିଁ ଯେ ଜଣେ ସାମ୍ବାଦିକକୁ, ବିଶେଷ କରି କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ତାଙ୍କୁ ଧମକ ଦେବା। ତେଣୁ ମୁଁ ଭାବୁଛି ଯେ ଯଦି ଏକଥା ଥାନାରେ ଜଣାଯାଏ, ତାହେଲେ ମୁଁ ଭାବୁଛି ଯାହା କହିଲେ ସେଥିରୁ ଜଣାପଡ଼ୁଛି ଗୋଟିଏ 506 ସେକ୍ସନର ମକଦ୍ଦମା ହେଇପାରିବ ଏବଂ 294 ହେଇପାରିବ। ଯଦି ଅନ୍ୟାନ୍ୟ କ'ଣ ଥିବ, ସେ ଅନୁସାରେ ମଧ୍ୟ ପୋଲିସ ସେ କେସ୍ରେ ମକଦ୍ଦମା ରୁଜୁ କରିବ ଏବଂ 506 ଦଫାଟି ମଧ୍ୟ ନନ୍ ବେଲେବୁଲ୍।
ଡିଆର୍ଏମ୍ ଅନୁପଙ୍କ ଅଭଦ୍ରାମି ତ ଆଉ କାହାକୁ ଅଛପା ନାହିଁ। ବଡ଼ ଅଫିସରଙ୍କ ବଦନାମ ଚରିତ୍ର ପଦାରେ ପଡ଼ିଛି। ହେଲେ ଅର୍ଚ୍ଚନାଙ୍କ ସହ 2 ମିନିଟ୍ର ଏ କାହାଣୀ କ'ଣ? ପ୍ରଶାନ୍ତ ମହାନ୍ତି କେମିତି ଜାଣିଲେ 2 ମିନିଟ୍ର ଭିତିରି କଥା? ଗୋଡ଼ ଦୁଇଟା ଲୁଚିଛି ନା ଦିଶୁଛି? Bureau report, News 8 Odia.